ଆସନ୍ତା 9 ତାରିଖ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯିବ। ଯେଉଁ ବିଜୟ ଉତ୍ସବ ବେଲଦଳରେ ପାଳନ କରାଯିବ, ସେଥିରେ ବିଶିଷ୍ଟ ସୁପ୍ରିମକୋର୍ଟ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଯୋଗଦାନ କରିବେ ଏବଂ ବିଶିଷ୍ଟ ପରିବେଶବିତ୍ ମେଧା ପାଟକର ମଧ୍ୟ ଯୋଗଦାନ କରିବେ। ଏବଂ ପ୍ରଶାନ୍ତ ଭୂଷଣ ଟଙ୍କାଟିଏ ମଧ୍ୟ ନ ନେଇ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ପକ୍ଷରୁ ସୁପ୍ରିମକୋର୍ଟରେ ଲଢ଼େଇ କରିଥିଲେ, ଆଇନଜୀବୀ ଥିଲେ ଏବଂ ସିଏ କ'ଣ କ'ଣ ସବୁ ଯୁକ୍ତି ଉପସ୍ଥାପନ କରିଥିଲେ ସୁପ୍ରିମକୋର୍ଟରେ, ଯାହାଫଳରେ ଏଭଳି ବେଦାନ୍ତ ବିଶ୍ୱବିଦ୍ୟାଳୟ ନ ହେବା ପାଇଁ ଗୋଟେ ଅର୍ଡ଼ର ଆସିଲା ଏବଂ ଯେଉଁ ଅର୍ଡ଼ରକୁ ନେଇକରି ବିଜୟ ଉତ୍ସବ ପାଳନ କରିବେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ଆଗାମୀ 9 ତାରିଖରେ। ଆମ ସହିତ ଅଛନ୍ତି ଆବାହକ ଅଛନ୍ତି ସେଇ ସଂଘର୍ଷ ସମିତିର ଉମାବଲ୍ଲଭ ରଥ ଅଛନ୍ତି ଏବଂ ସେ କ'ଣ କ'ଣ ଉପସ୍ଥାପନ କରିଥିଲେ ସୁପ୍ରିମକୋର୍ଟରେ ସେ ସମ୍ପର୍କରେ ଜାଣିବା, କ'ଣ ଏମ୍ଓୟୁ ହୋଇଥିଲା ଏବଂ ଏମ୍ଓୟୁ ପରେ କ'ଣ ଯୁକ୍ତି ଉପସ୍ଥାପନ କରିଥିଲେ ବରିଷ୍ଠ ଆଇନଜୀବୀ ଏବଂ କ'ଣ ଅର୍ଡ଼ର ରହିଥିଲା ସୁପ୍ରିମକୋର୍ଟ ସେ ସମ୍ପର୍କରେ। ଆମ ବୁଲେଟିନକୁ ସ୍ୱାଗତ କରିବି ଉମାବଲ୍ଲଭ ରଥ। କ'ଣ କ'ଣ ସବୁ ରହିଥିଲା ଏମ୍ଓୟୁରେ ଏବଂ କ'ଣ ରହିଥିଲା ଅର୍ଡ଼ର ସୁପ୍ରିମକୋର୍ଟର
ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର ଯେତେବେଳେ ଆମ ସପକ୍ଷରେ ଯାଇଥିଲା ଏବଂ ଜମି ଅଧିଗ୍ରହଣ ବେଆଇନ ବୋଲି କହିଥିଲେ ଏବଂ ଜମିକୁ ତୁରନ୍ତ ସରକାର ଚାଷୀମାନଙ୍କୁ ଫେରାଇ ଦିଅନ୍ତୁ, ମହାପ୍ରଭୁଙ୍କ ଜମିକୁ ଫେରାଇ ଦିଅନ୍ତୁ ଏବଂ କୌଣସି ଜମି ଆଇନଗତ ଭାବରେ ଠିକଣା ଭାବରେ ହେଇନାହିଁ ବୋଲି ହାଇକୋର୍ଟ କହିଲେ। ଯେତେବେଳେ ସେ ସୁପ୍ରିମକୋର୍ଟକୁ ଗଲେ ଚ୍ୟାଲେଞ୍ଜ କରିବା ପାଇଁକା ବେଦାନ୍ତ କମ୍ପାନୀ ଏବଂ ସରକାର, ସେତେବେଳେ ଆମର ମାନ୍ୟବର ଓକିଲ ପ୍ରଶାନ୍ତ ଭୂଷଣ ସେ କହିଲେ ଯେ ଇଏ ଗୋଟେ ସ୍କୁଲ କରିନି, ଇଏ ଅନିଲ ଅଗ୍ରୱାଲା ଫାଉଣ୍ଡେସନ କି ଅନିଲ ଅଗ୍ରୱାଲା ପରି ମଣିଷ ଜଣେ, ବ୍ୟବସାୟୀ ଜଣେ, ସେ ଗୋଟେ ସ୍କୁଲ କରିନାହାନ୍ତି କି କଲେଜ କରିନାହାନ୍ତି କେଉଁଠି ଭାରତବର୍ଷରେ, ତାଙ୍କ ଜୀବନରେ କରିନାହାନ୍ତି।
ତାଙ୍କ ଜୀବନରେ?
ସେ ଦୃଷ୍ଟିରୁ ଇଏ ଗୋଟେ ୟୁନିଭର୍ସିଟି ପାଇଁକା ଏଡ଼େ ବଡ଼ କଥା କରିବାକୁ ଆସିଛନ୍ତି, ମାନେ ୟା ଉଦ୍ଦେଶ୍ୟ ହେଉଛି 15,000 ଏକର ଜମି ନେଇକି ଏଥିରେ ଯେଉଁ ଜିନିଷ ସେ କହିଛନ୍ତି 4,000 ଏକରରେ ମୁଁ କରିବି, ଗୋଟେ ସିଟି କରିବି, ତିଆରି କରିବି, ତାହେଲେ ସିଟି କରିବ ମାନେ ସେଟା ରିଅଲ ଇଷ୍ଟେଟ୍ ବିଜନେସ୍ ହେବ। ସେ ଦୃଷ୍ଟିରୁ ପାୱାର ପ୍ଲାଣ୍ଟ ହେବ, ପାୱାର ପ୍ଲାଣ୍ଟ ସେଠି ଆବଶ୍ୟକତା କ'ଣ 600 ମେଗାୱାଟର ପାୱାର ପ୍ଲାଣ୍ଟ, ଗୋଟେ ସୁପର ଥର୍ମାଲ ପାୱାର ପ୍ଲାଣ୍ଟ ହେଇଗଲା। ସେ ଦୃଷ୍ଟିରୁ କେତେ କୋଇଲା ଦରକାର, ପରିବେଶ ଉପରେ କି ପ୍ରଭାବ ପଡ଼ିବ। ତାପରେ ସେ କହିଲେ ଯେ ଏ ଅଞ୍ଚଳର ଲୋକମାନେ ଯେଉଁମାନେ ଜମି ହରାଇବେ ତାଙ୍କ ପାଇଁକା କୌଣସି ଗ୍ୟାରେଣ୍ଟି ନାହିଁ ଯେ ପାଠ ପଢ଼ିବେ ବା ଚାକିରି କରିବେ, ଏ କଥାକୁ ଗ୍ୟାରେଣ୍ଟି ସେ ଦେଉନାହାନ୍ତି। ଏବଂ ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଇଟା ନୋଡାଲ ଅଫିସ୍ ହେବ ବେଦାନ୍ତ କମ୍ପାନୀ ପାଇଁକା।
ମାନେ
ମାନେ ସରକାର ସେ ଯେଉଁ ବେଦାନ୍ତ କମ୍ପାନୀ କେମିତି ପାଇବ UGC approval, AICTE approval, pollution control ବୋର୍ଡ଼ର ଆପ୍ରୁଭାଲ, ଇଏ ସମସ୍ତ ଆପ୍ରୁଭାଲ ପାଇବା ପାଇଁକା ଏବଂ କେତେ ଶୀଘ୍ର ଏଇ ବିଲ୍ଡିଂଟା ତିଆରି ହେବ, ତାଙ୍କର ୟୁନିଭର୍ସିଟି ଚାଲିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଙ୍କର ନୋଡାଲ ଅଫିସ୍ ହେଇଗଲା। କାର? ଅନିଲ ଅଗ୍ରୱାଲା ଫାଉଣ୍ଡେସନଙ୍କର ବିଶ୍ୱବିଦ୍ୟାଳୟ ପାଇଁକା। ଏବଂ ସରକାରୀ କର୍ମଚାରୀମାନେ ଯେଉଁମାନେ ସବୁ IAS ଅଫିସରମାନେ ଅଛନ୍ତି ସେ ଦୌଡ଼ିବେ ଦିଲ୍ଲୀ ବେଦାନ୍ତ ୟୁନିଭର୍ସିଟି ପାଇଁକା ଆଣିବା ପାଇଁକା ପରମିସନ୍ ବେଦାନ୍ତ ୟୁନିଭର୍ସିଟି। ସେ ଦୃଷ୍ଟିରୁ ଇଏ ଯେଉଁ କଥା ସବୁ କହିଲେ ପ୍ରଶାନ୍ତ ଭୂଷଣ କୋର୍ଟରେ,
ନାଇଁ, ଗୋଟେ କଥା ଆସିଲା କିନ୍ତୁ ଏକର ଏକର ଜମି ନେବେ, ସେଥିରେ ଦୁଇଟି ନଦୀ ମଧ୍ୟ ଆସୁଛି, ଯେଉଁ ନଦୀର ପାୱାରଟା ମଧ୍ୟ ପଳେଇବ ବେଦାନ୍ତ ବିଶ୍ୱବିଦ୍ୟାଳୟ ଅଧୀନକୁ।
ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଏକଥା ଯେ ଯେଉଁ କନସିଡର ଯେ two rivers were flowing, if the lands were to be acquired by the company, the control of rivers would be with them. Them ମାନେ କମ୍ପାନୀକୁ, which would not only violate the doctrine of public trust but affect residents of the locality at large. ସେ ଦୃଷ୍ଟିରୁ ଆପଣ ଜାଣନ୍ତୁ ଯେ ନଈ ଦୁଇଟାକୁ ଯେତେବେଳେ ଦେଇଦେଲେ ସେତେବେଳେ ସରକାରଙ୍କୁ ସେ କହିଲେ ଯେ ନନ୍ ଆପ୍ଲିକେସନ୍ ଅଫ୍ ମାଇଣ୍ଡ, ତମ ମାଇଣ୍ଡ ଆପ୍ଲାଏ କଲନି ଯେ ନଈ ଦୁଇଟାକୁ ଦେଇଦେଲା ବେଳକୁ କେତେ କ୍ଷତି ହେବ ଏ ଅଞ୍ଚଳ ଲୋକଙ୍କୁ।
ମାନେ ସରକାରଙ୍କୁ କହିଲେ ମାଇଣ୍ଡ ଆପ୍ଲାଇ କଲନି, ମାନେ ୟା ଅର୍ଥଟା କ'ଣ?
ମାନେ ମାଇଣ୍ଡ ଆପ୍ଲାଏ ମାନେ ତମେ ବୁଦ୍ଧିହୀନ ସରକାର, ତମ ମୁଣ୍ଡ ଖର୍ଚ୍ଚ କଲନି କମ୍ପାନୀ ପାଇଁକା, ଯେମିତି ତମେ ସମସ୍ତେ ୟାର ଅର୍ଥ ହେଉଛି ଆମେ ଇଣ୍ଟରପ୍ରିଟେସନ୍ କରୁଛୁ ଯେ ଇଏ ସରକାର ହେଉଛି ବୁଦ୍ଧିହୀନ ସରକାର ଏବଂ ସରକାରଙ୍କର ବୁଦ୍ଧିବୃତ୍ତି ହଜିଗଲା ଇଏ ବେଦାନ୍ତ ଟଙ୍କାରେ, ବେଦାନ୍ତର ଯେଉଁ କାରବାର ହେଲା ଏଇ ଜମି ଇଏରେ ସେଥିରେ ସେ ସବୁ କିଣା ହେଇଗଲେ। ଆଉ ବୁଦ୍ଧି ଖର୍ଚ୍ଚ କରିବେ କିଏ? ବୁଦ୍ଧି ଖର୍ଚ୍ଚ କରିବେ ଯଦି ଯିଏ ସଚ୍ଚୋଟ ଅଫିସର ଥିବ, ସଚ୍ଚୋଟ ମନ୍ତ୍ରୀ ଥିବ, ସଚ୍ଚୋଟ MLA ଥିବ, ସିଏ କରିବ ଯେ ବୁଦ୍ଧି ଖର୍ଚ୍ଚ କରିବ ଭାଇ ପ୍ରକୃତରେ କମ୍ପାନୀ ଆସିଛି ମୋ ପାଖକୁ, ଆପଣମାନଙ୍କ ପାଖକୁ ଯିଏ ବି ଯାଉଛି ସେ ଭୁଲ କହୁଛି କି ଠିକ୍ କହୁଛି ଆପଣ ଆଗେ ଶୁଣୁଛନ୍ତି, ଜାଣୁଛନ୍ତି ଏବଂ ତଦନ୍ତ କରୁଛନ୍ତି। କିନ୍ତୁ ଏଠି IAS officer, ଜିଲ୍ଲାପାଳ ଜଣେ IAS officer, ସିଏ ଜାଣିପାରିଲେନି ଯେ ଏଠି ବେଆଇନ କାର୍ଯ୍ୟ କି ନୁହେଁ। ଆପଣ ଯଦି ତରୁଣକାନ୍ତି ମିଶ୍ରଙ୍କ ଭଳି ରେଭିନ୍ୟୁ ସେକ୍ରେଟାରୀ ସେ ଯଦି କହିଲେ ଏଇଟା ବେଆଇନ, ଏକୁ ଦିଆଯାଇପାରିବ ନାହିଁ, ଲ ସେକ୍ରେଟାରୀ ଯେତେବେଳେ ଲେଖୁଛନ୍ତି ଯେ ଏଇଟା ବେଆଇନ, ଏଇଟା ହେଇପାରିବ ନାହିଁ, ଆପଣ ସମସ୍ତଙ୍କୁ ବାଇପାସ୍ କରିଦେଲେ, ତାଙ୍କୁ ସେ ଯେଉଁ ତରୁଣକାନ୍ତି ମିଶ୍ରଙ୍କ ପରି ଅଫିସରଙ୍କୁ ତାଙ୍କୁ 24 ଘଣ୍ଟାରେ ବଦଳି କରିଦେଲେ। ଇଏ ହେଉଛି କମ୍ପାନୀ ପାଇଁକା କେଉଁ ପ୍ରୀତି, ତା କଥା ସେ କହିଛନ୍ତି। ଏବଂ ସେଥିରେ ମଧ୍ୟ ସେ କହିଛନ୍ତି ଯେ ସୁପ୍ରିମକୋର୍ଟ କହିଲେ ଯେ there was complete non-application of mind by the state government on environmental aspects as well as the land requirement.
ମାନେ ଲ୍ୟାଣ୍ଡ ରିକ୍ୱାରମେଣ୍ଟ ବି କେତେ ଅଛି, ତମେ ବି ଆପ୍ଲାଏ କଲନି, ମାଇଣ୍ଡ ଆପ୍ଲାଏ କଲନି କି କେତେ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ନଦୀ ନାଳ ଏନଭାୟରନମେଣ୍ଟ ପାର୍ଟ
ଏନଭାରମେଣ୍ଟ ପାର୍ଟ, ପରିବେଶ ଉପରେ। ଆଉ ଗୋଟେ ଜିନିଷ ରହିଲା କି ଏ ଯୋଉ 5 କିଲୋମିଟର ବ୍ୟାସାର୍ଦ୍ଧ ଏୟାର ବେସ୍ରେ ତା ଉପରେ ଗୋଟେ ମାଲିକାନା ରହିବ, ଏମିତି କିଛି ସବଜେକ୍ଟ ଥିଲା କି?
ଦେଇଛନ୍ତି ଯେଉଁଗୁଡ଼ାକ ସବୁ ଅନଡ୍ୟୁ ଫେଭର। ମୁଁ ଏଟାକୁ ଜିଷ୍ଟ କରିଦେଇଛି, କେବଳ 3 ପେଜ୍ର ଜିଷ୍ଟ କରୁଛୁ ଆମେ। ଏଇ ଜଜମେଣ୍ଟରେ 103 ପେଜ୍ ଜଜମେଣ୍ଟରେ ଅଛି। ୟାର ଅର୍ଥ ହେଲା ଯେ ଏଥିରେ ସେ ଲେଖିଲେ ଯେ undue benefits were offered and given to the company by the state government. Undue favour ଯେଉଁଠି ଆସିଲା, ସେଠି ଆପଣଙ୍କୁ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଆସିଲା। କାହାକୁ ନା ପବ୍ଲିକ ସର୍ଭେଣ୍ଟ। ପବ୍ଲିକ ସର୍ଭେଣ୍ଟ କିଏ ନା ଏଇ ଅଫିସର ମାନେ, ଏଇ ମନ୍ତ୍ରୀମାନେ, ଇଏ ସମସ୍ତେ ହେଉଛି ପବ୍ଲିକ ସର୍ଭେଣ୍ଟ। ପବ୍ଲିକ ସର୍ଭେଣ୍ଟ ମାନେ ଆପଣମାନଙ୍କର ଏମାନେ ଅପରାଧିକ ମାମଲାରେ ଲିପ୍ତ ହୋଇଗଲେ। ସେଥିପାଇଁ କ'ଣ କ'ଣ ଦେଲେ ଅନଡ୍ୟୁ ବେନିଫିଟ୍ସ ନା ଲେଖିଲେ ଯେ Supreme Court has highlighted the various undue benefits offered by the state government to the company, such as total autonomy to run the institute, including immunity from reservation law. ଆପଣ ରିଜର୍ଭେସନ୍ କୌଣସି ରହିବେନି, ସ୍ଥାନୀୟ ଲୋକ ପାଠ ପଢ଼ିବେ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ବା ଯେଉଁମାନେ ଜମି ହରାଇଥିବା ଲୋକ ବା ଏଇ ସ୍ଥାନୀୟ ଅଞ୍ଚଳ, ଏମାନଙ୍କର କୌଣସି ରିଜର୍ଭେସନ୍ ରହିବ ନାହିଁ କି ତାଙ୍କ ପାଇଁ କିଛି ନାହିଁ, ତାଙ୍କୁ ସମ୍ପୂର୍ଣ୍ଣ ଅଟୋନୋମି ଦେଇଦେଲେ। ଆଉ କ'ଣ ଦେଲେ ଅନଡ୍ୟୁ ବେନିଫିଟ୍ସ ନା କହିଲେ ଯେ all assistance in getting regulatory approval from UGC, AICTE as well as PCB. ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେହେତୁ ନୋଡାଲ ଅଫିସ୍ ହେବ, ଏଗୁଡ଼ାକ କାର୍ଯ୍ୟ ପାଇଁକା କାଳେ କମ୍ପାନୀକୁ ଡେରି ହେବ, କମ୍ପାନୀ ଆଣିବାକୁ ହେଲେ ଅସୁବିଧା ହେବ, କମ୍ପାନୀର କ୍ଷତି ହେଇଯିବ, ସରକାର କମ୍ପାନୀ ପାଇଁ ଚିନ୍ତିତ ହୋଇ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହେବ ନୋଡାଲ ଅଫିସ୍, ସେଇଠୁ ବର୍ତ୍ତମାନ ଏଗୁଡ଼ା ସବୁ ଆମେ ଆଣିବା। ତୃତୀୟ କଥା କହିଲେ ନା building 4 lane road from Bhubaneswar to the site, ମାନେ ଗୋଟେ ଚାରିଥାକିଆ ରାସ୍ତା ହେବ ଆପଣଙ୍କର ଭୁବନେଶ୍ୱର ବିମାନ ବନ୍ଦରରୁ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ। ସେ ରାସ୍ତାରେ ତାର ଅଧିକାର ରହିବ କେବଳ ବେଦାନ୍ତ କମ୍ପାନୀର ଏବଂ ସରକାରଙ୍କର। ଏବଂ ଦୁଇପଟେ ଯଦି ଜମି ଆମର ଅଛି, ଆପଣଙ୍କର ଅଛି, ତାଙ୍କର ଅଛି, ତାହେଲେ ଆମେ ଗୋଟେ ପାନ ଦୋକାନ କି ଚା ଦୋକାନ କି ଢାବାଟେ ଖୋଲିବାକୁ ହେଲେ ତା ପାଖକୁ ଯିବୁ ଅନୁମତି ନେବା ପାଇଁକା। ଇଏ ହେଉଛି ତାର ପ୍ରଜା ହେଇକି ଆମକୁ ରହିବା ପାଇଁକା ପଡ଼ିବ ବାଧ୍ୟ। ଏବଂ ତାପରେ କ'ଣ କହିଲେ ନା agree to make land use zoning plan in the 5 kilometer radius of the university boundary after consulting with the company. Undue favour. ଏ କଥା ସୁପ୍ରିମକୋର୍ଟ କହୁଛନ୍ତି। ମୁଁ ଯେଉଁ କଥା କହୁଥିଲି ହେଲେ 5 କିଲୋମିଟର ରେଡ଼ିୟସ୍ ମାନେ ଆପଣଙ୍କ 275ଟା ଗାଁ, ପୁରୀ ସହର, ଇଏ ସମସ୍ତ ଅଞ୍ଚଳକୁ ତାଙ୍କ ଜୋନିଂ ପ୍ଲାନ୍କୁ ନେଇଗଲେ।
ଏଇଟା ଏମଓୟୁରେ ଏସବୁ ଗୁଡ଼ା ମେନସନ୍ କରାଯାଇଥିଲା।
ଏଇଟା ସବୁ ମେନସନ୍ କରାହେଇଛି।
ସୁପ୍ରିମକୋର୍ଟଙ୍କ ଅର୍ଡରଟା କ'ଣ ରହିଲା?
ଏଇ ଅର୍ଡର ଏଇ ଯେଉଁ ଅନଡ୍ୟୁ ବେନିଫିଟ୍ସ କଥା ଲାଷ୍ଟକୁ ସେ କହିଲେ exemption from all taxes, levies and duties. ଆପଣଙ୍କର ଭ୍ୟାଟ୍ ଫ୍ୟାଟ୍ ସବୁଗୁଡ଼ାକ ଛାଡ଼ କରିଦେଲେ। ସରକାର ଯାହା ସବୁ ଟିକସ ଆଦାୟ କରିଥାନ୍ତେ ଗୋଟେ କମ୍ପାନୀଠୁ, ତାକୁ ସବୁ ଛାଡ଼ କରିଦେଲେ। ଏବଂ rapid EIA, environment impact assessment ପାଇଁକା ମଧ୍ୟ ସରକାର ଦାୟିତ୍ୱ ନେଇଗଲେ, ମୁଁ ତୁମର କରିଦେବି ସବୁ। ତାପରେ କ'ଣ କହିଲେ? Providing extraordinary amounts of electricity and water. Finally କହିଲେ ସରକାର କ'ଣ କହିଲେ ନା Supreme Court has observed that such undue favors by the state government in favor of the company is not appreciable, not appreciable. ତାକୁ ଆପ୍ରିସିଏଟ୍ କଲେନି। ଏବଂ କହିଲେ କ'ଣ, and the entire acquisition proceeding and benefits were vitiated by favoritism and violate of Article 14 of the Constitution.
ନାଇଁ, ସେ ଗୋଟେ ମୋ ମନରେ ପ୍ରଶ୍ନ ଉଠୁଛି, ଯେତେବେଳେ ସୁପ୍ରିମକୋର୍ଟ ଯୋଉ ଜମିକୁ ନେଇକରି ଯୋଉ ଏଭଳି ଗୋଟେ ଡିସିସନ୍ ଦେଇଛନ୍ତି, ଏବେ ବର୍ତ୍ତମାନର ଅପଡେଟ୍ କ'ଣ ରହିବ? ବର୍ତ୍ତମାନ ଫାଇଟ୍ କୋଉଠି ରହିବ? କାରଣ ଲୋକମାନଙ୍କ ଜମି ହେଲେ ବେଦାନ୍ତ ବିଶ୍ୱବିଦ୍ୟାଳୟ ନାଁରେ, ଏବଂ ସିଏ ଏବେ ଯଦି ସୁପ୍ରିମକୋର୍ଟରେ ଆପ୍ଲାଏ କରିବ ଯେ ମୋ ଟଙ୍କା ମୋତେ ଫେରେଇ ଦିଅ, ମୁଁ ମୋ ଜମି ଫେରେଇ ଦିଅ।
ଶୁଣନ୍ତୁ, ବେଦାନ୍ତ କମ୍ପାନୀ ଏତେ ଜାଲିଆତି କରିଛି ବୋଲି ତାକୁ ମାନ୍ୟବର ସୁପ୍ରିମକୋର୍ଟ 5 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ହ୍ୟାଙ୍ଗଓଭର ଯାଇନି। ବେଦାନ୍ତଠୁ ଏତେ ପଇସା ଖାଇଛନ୍ତି ଯେ କେମିତି ଜମି ଫେରେଇ ଦେବେ, ବେଦାନ୍ତ ପାଖରେ କ'ଣ ମୁହଁ ଦେଖେଇବେ ଅନିଲ ଅଗ୍ରୱାଲକୁ, ନବୀନ ବାବୁ କହିବେ।
ହ୍ୟାଙ୍ଗଓଭର ଅର୍ଥଟା ମୁଁ ବୁଝିପାରୁନି।
ହ୍ୟାଙ୍ଗଓଭର ଅର୍ଥଟା ହେଉଛି ସେଇ ଯେଉଁ ପଇସାଟା ସେ ନେଇଛନ୍ତି, ସେଇ ବେଳର 17 ବର୍ଷ ତଳେ ଯେଉଁ ପଇସା ନେଇଛନ୍ତି, ସେ ପଇସାଟା ତ କେଉଁ ବାଟରେ ଖର୍ଚ୍ଚ କରିଛନ୍ତି, ବିଭିନ୍ନ ବାଟରେ ସମସ୍ତେ ନେଇଛନ୍ତି ଏବଂ ତା ଆଗରେ ନେଇଛନ୍ତି, ତା ଏମ୍ପ୍ଲୟି ମାନେ ଦେଇଛନ୍ତି କି ସେ ଅନିଲ ଅଗ୍ରୱାଲ ନିଜେ ଆସିକି ଟଙ୍କା ବୁଡ଼େଇଛନ୍ତି କି ଟ୍ରକରେ ଟଙ୍କା ଆସିଛି କି ଦିଲ୍ଲୀରେ କାହାକୁ ଟଙ୍କା ଦିଆହେଇଛି ଏମାନଙ୍କ ତରଫରୁ। ସେଇଥିପାଇଁକା ବୋଧହୁଏ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଲୋକଙ୍କ ପାଇଁ କିଛି ବ୍ୟାକୁଳ ହେଉନାହାନ୍ତି ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ପରେ ମଧ୍ୟ। ସେଥିପାଇଁକା ଆମ ଦାୟିତ୍ୱ ହେଲା, ମାନ୍ୟବର ପ୍ରଶାନ୍ତ ଭୂଷଣ ଆସୁଛନ୍ତି, ତାଙ୍କଠୁ କରାଯିବ, ଅଦାଲତ ଅବମାନନା ହେବ। ଯାହା ମାନ୍ୟବର ଆମର ନରସିଂହ ମିଶ୍ର 3 ଦିନ ତଳେ, 4 ଦିନ ତଳେ କହୁଥିଲେ ଯେ ତାଙ୍କ ଦାୟିତ୍ୱ, ସୁପ୍ରିମକୋର୍ଟ ତ ସରକାରଙ୍କୁ ନିର୍ଦ୍ଦେଶ ଦେଲା ଯେ ତମେ ଜମି ଫେରାଅ ଏବଂ ଜମି ଫେରାଇବା ଦାୟିତ୍ୱ ହେଉଛି ସରକାରଙ୍କର। ଆଉ ସରକାର ଯଦି ଆସୁନାହାନ୍ତି, ସରକାର ଯଦି ଅଦାଲତ ଅବମାନନା ପର୍ଯ୍ୟନ୍ତ ଯିବେ, ଚାଲନ୍ତୁ କେତେ ଦିନ ଚିଫ୍ ସେକ୍ରେଟାରୀ ସମନ ହେବେ, ଜିଲ୍ଲାପାଳ ସମନ ହେବେ, କାରଣ ଜିଲ୍ଲାପାଳ ତ ଲଢ଼ୁଥିଲେ ନିଜେ ନା,